ଶ୍ରୀନଗରର ନୌଗାମ୍ ପୋଲିସ ଷ୍ଟେସନରେ ଭୟଙ୍କର ବିସ୍ଫୋରଣ। ଏଥିରେ ୯ ଜଣଙ୍କର ମୃତ୍ୟୁ ହେବାସହ ୨୭ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ ଅଧିକାଂଶ ପୋଲିସ କର୍ମୀ ଓ ଫରେନସିକ୍ ଟିମ୍ ଅଧିକାରୀ। ବିସ୍ଫୋରଣରେ ଶ୍ରୀନଗର ପ୍ରଶାସନର ୨ ଅଧିକାରୀଙ୍କର ମୃତ୍ୟୁ ହୋଇଛି। ତେବେ ଏହି ବିସ୍ଫୋରଣ ପଛରେ କୌଣସି ଆତଙ୍କୀ ସଂଗଠନର ହାତ ନଥିବା କହିଛନ୍ତି ଜମ୍ମୁ କାଶ୍ମୀର ଡିଜିପି ନଳିନ ପ୍ରଭାତ। ଏହା ଏକ ଆକସ୍ମିକ ବିସ୍ଫୋରଣ ଥିଲା। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ମୃତଦେହଗୁଡ଼ିକ ୩୦୦ ଫୁଟ ଦୂରକୁ ଛିଟିକି ପଡ଼ିଥିଲା। ପାଖରେ ଥିବା ବିଲ୍ଡିଂଗୁଡ଼ିକ ଭୁଶୁଡ଼ି ଯାଇଛି। ଅନେକ କାନ୍ଥରେ ସୃଷ୍ଟି ହୋଇଛି ଫାଟ। ଫରିଦାବାଦରୁ ଜବତ ହୋଇଥିବା ବିପୁଳ ବିସ୍ଫୋରକକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ ପାଇଁ ନମୁନା ସଂଗ୍ରହ କରାଯାଉଥିବା ବେଳେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ଘଟଣାସ୍ଥଳକୁ କର୍ଡନ କରି ସିଲ୍ କରାଯାଇଛି।
Due to the unstable and sensitive nature of the recovery, the sampling process, the handling was being done with extreme caution, with utmost caution by the FSL team. However, unfortunately, during this course, last night around 11:20 p.m., an accidental explosion has taken place. Any other speculation into the cause of this incident is unnecessary.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।